ହଁ ଦର୍ଶକ ବନ୍ଧୁ, କଥା ସବୁବେଳେ ବୁଲେଇ ବଙ୍କେଇ ଯାଇଥାଏ। କେତେବେଳେ କେଉଁ କଥା ଲୋକମାନେ କହିକି ବିଭ୍ରାନ୍ତି ସୃଷ୍ଟି କରିଥାନ୍ତି, ଆଉ ସେ କଥା ଇଏ ସୋନାଲି ମ୍ୟାଡ଼ାମ କତିରୁ ଆମେ ଜାଣିବା। ଆସନ୍ତୁ ଜାଣିବା। ତ ବହୁତ କଥା କହୁଛନ୍ତି, ମୁଁ ତାଙ୍କୁ ବାହା ହେଇନି, ସେ ମୋତେ ଜବରଦସ୍ତି ଆଣିଥିଲେ, ସେତେବେଳେ ମୁଁ ଅପ୍ରାପ୍ତ ବୟସ୍କ ଥିଲି, ଏମିତି ବହୁତ କଥା। ଶେଷରେ କୋର୍ଟରେ ମାମଲା ଦରଜ କରିଛନ୍ତି ଶ୍ରୀକ୍ଷେତ୍ର ନାମରେ। କିନ୍ତୁ କଥା ହେଉଛି, ଇଏ କଥାକୁ ଯଦି ଆମେ ଟିକେ ବିଚାରକୁ ନେବା, ତର୍ଜମା କରିବା, ଇଏ କଥା ଆଜ୍ଞା କିଛି ନାହିଁ। ସବୁ କଥା ଗୁଡ଼ାକ ଭିତରେ ଯଦି ଦୋଷ ଧରାଯାଏ, ଆମେ ଯେ କହିବା ଶ୍ରୀକ୍ଷେତ୍ର ଦୋଷ ନାହିଁ, ନା ନା, ସେ କଥା ନୁହଁ, ଶ୍ରୀକ୍ଷେତ୍ର ଦୋଷ ଅଛି। ତୁମେ 12 ବର୍ଷ କେଉଁଠି ଥିଲ? 12 ବର୍ଷ ପର୍ଯ୍ୟନ୍ତ ରିଆକ୍ସନ୍ କାହିଁକି ହେଉନଥିଲା? ଯଦି ତୁମ ସାଙ୍ଗେ ସେ ବେଇମାନି କରିଛି, ତୁମର ଗୋଟେ ପୁଅ ତୁମ ଔରସରୁ ତୁମ ପାଖରେ ରହିଛି, ତାକୁ ସେ ଛାଡ଼ି ଦେଇଛି, ଠିକ୍ ସେତେକା ବେଳୁ ତମେ ଗୋଟେ ଦୃଢ଼ ପଦକ୍ଷେପ ନେଇଥାନ୍ତ ଆଉ ନିଶ୍ଚିତ ଭାବରେ କିଛି ନା କିଛି ଫଳ ମିଳିଥାନ୍ତା। ଏପଟେ ଯଦି ଆମେ ଚିନ୍ତା କରିବା ସୋନାଲି ପଣ୍ଡା କଥା, ତୁଳସୀ ଯାତ୍ରାପାଟିର ମୁଖ୍ୟ ନାୟିକା, ଯାହାଙ୍କୁ ଦେଖିଲେ ଟିକେଟ୍ ବିକ୍ରି ହେଇଥାଏ, ଆଉ କମିଟି ଏଇ ସୋନାଲି ପଣ୍ଡା ପାଇଁକି ତୁଳସୀ ବୁକିଂ କରିଥାନ୍ତି ଆଜ୍ଞା ହଁ। ଆଉ ସିଏ ସୋନାଲି ପଣ୍ଡା ବର୍ତ୍ତମାନ କହିଲେଣି କ'ଣ ଯା ମୋର କିଛି ସମ୍ପର୍କ ନଥିଲା, ମୁଁ କିଛି ଜାଣେନି, ମୋତେ ସେ ପ୍ରଲୋଭନ କରି ଆଣିଥିଲେ ଯାତ୍ରାପାଟି, ମୋତେ ଛାଡ଼ି ଦେଇ ଚାଲିଗଲେ। ଯେହେତୁ ଛାଡ଼ି ଦେଇ ଚାଲିଗଲେ, ସେତେବେଳେ ତୁମେ କିଛି ରିଆକ୍ସନ୍ ହେଲାନି? ସେତେବେଳେ ତୁମେ କିଛି ବିରୋଧ କରିନଥିଲ? ସେତେବେଳେ କିଛି ବି କହିନଥିଲ? ଏବେ କାହିଁକି କହୁଛ? ବେଳକେ ତୁମେ ଫାଙ୍କି ଦେଉଛ ଯେ ମୋର କିଛି ନୁହେଁ, ମୁଁ ନାବାଳକ ଥିଲି, ସାବାଳକ ନଥିଲି। ଏସବୁ କହିବାର ମାନେ ହେଉଛି ବିଭ୍ରାନ୍ତ କରାଇବା। ସତ କଥାଟା ଆଜ୍ଞା ଆଜି ନାହିଁ କାଲି ଆସିବ, ସତ କେବେ ଲୁଚି ରହେ ନା, ସତ ପଦାକୁ ଆସିବ। କିନ୍ତୁ କଥା ହେଉଛି ଯେ ସ୍ପଷ୍ଟୀକରଣଟା ଆଜ୍ଞା ବହୁତ ଭଲ କଥା। ଲୋକ ତ ଜାଣିଲେଣି, ଲୋକ ତମର ଚରିତ୍ର କ'ଣ, ତମେ କ'ଣ ସବୁ ଜାଣିଗଲେଣି। ପଇସା ତମ ପାଖରେ ବହୁତ ଥାଇପାରେ, ପଇସା ଥିଲା ଆଜ୍ଞା ଇଜ୍ଜତ କେବେ ଫେରେନି। ଆଉ ଥରେ ମାର୍କେଟରେ ଇଜ୍ଜତଟା ନିଲାମ ହେଇଗଲା ପରେ କୋଟି କୋଟି ଟଙ୍କା କେବେ ଫେରେ ନାହିଁ ଆଜ୍ଞା। ହଁ, ପଇସାଟା ବଡ଼ ନୁହେଁ, ମଣିଷର ଇଜ୍ଜତଟା ଆଜ୍ଞା ବଡ଼। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଆଶାର। ଚରିତ୍ର କଥା ତ ସବୁ ଜାଣିଗଲେଣି, ତମେ କ'ଣ, କେଉଁଠି ଅଛ, କାଗଜି ପଲେରୁ ସୋନାଲି ପଣ୍ଡା କେମିତି ହେଲ, ଏ ତ ତିନି ଚାରିଟା କଥା ନେଇ କଥା ପ୍ରଶ୍ନ ଉଠୁଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି କିଛି ଖରାପ, ଏମିତି କିଛି ତଥ୍ୟ ଦେଇଛନ୍ତି ଯେ ବେଳେବେଳେ କ'ଣ ବିଭ୍ରାନ୍ତିକର ଗୋଟେ ମଥା ଆଉ କାମ କରୁନି ଯେ ଏ କିଛି ମୁଁ ଜାଣେନି, ଏସବୁ କଥା ମିଛ କଥା, ସେ ମୋତେ ନେଇଯାଇଥିଲେ, ଏ ପୁଅଟା ବି ମୋର ନୁହଁ। ଏ କଥା ବି କହିବା ପାଇଁ ସେ କେବେ ପଛେଇବେ ବି ନାହିଁ ଆଜ୍ଞା। ହଁ, ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.